ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ, ତୁମେ ସମସ୍ତେ ଭଲରେ ଥିବ। ପିଲାମାନେ, ତୁମର ୟା ପୂର୍ବ ଭିଡ଼ିଓରେ ୟୁନିଟ୍ 1ରେ ପିଲାମାନେ ଯେଉଁ ରହିଛି, ପିଲାମାନେ, ୟୁନିଟ୍ 1ର ପ୍ରଥମ ବିଷୟଟା ପିଲାମାନେ ଆଲୋଚନା କରିଥିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହା ଥିଲା। ପିଲାମାନେ, ଏଇଥିରେ ପିଲାମାନେ ତୁମର ଯେଉଁ ୟୁନିଟ୍ ରହିଛି, ପିଲାମାନେ, ଏଇ ଯେଉଁ ୟୁନିଟ୍ ରହିଛି, ତ ଏଇ ୟୁନିଟ୍ର ପିଲାମାନେ ଆଉ ଯେଉଁ ତିନୋଟି ବିଷୟ ରହିଛି ପିଲାମାନେ, ଏଇ ତିନୋଟି ବିଷୟର ସବୁ ସର୍ଟ ଟାଇପ୍ ଗୁଡ଼ିକ ପିଲାମାନେ ଇମ୍ପୋର୍ଟାଣ୍ଟ, ଯାହା ତୁମ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ସେଗୁଡ଼ିକ ପିଲାମାନେ ଆଲୋଚନା କରିବା। ତ ଏଗୁଡ଼ିକ ଯାହା ତୁମର ପ୍ରାକ୍ଟିସ୍ ହେଇପାରିବ ପିଲାମାନେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଦେଖ ପିଲାମାନେ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ଏହାର PDF, ଯେଉଁମାନେ ବି ଯୋଡ଼ି ହେଇଛ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ, ତ ସେମାନେ ଏହାର PDF ପାଇଥିବ। ତ ତୁମେମାନେ ଏଗୁଡ଼ିକ ନେଇକି ପଢ଼ିପାରିବ ପିଲାମାନେ। ଯଦି ପଢ଼ିପାରୁନ, ଭିଡ଼ିଓଟିକୁ ଦେଖିବ ପିଲାମାନେ। ଠିକ୍ ଅଛି ପିଲାମାନେ? ତ ଯେଉଁମାନେ ନୂଆ ଆସିଛ, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଯୋଡ଼ି ହୁଅ। ଡେସ୍କ୍ରିପସନ୍ରେ ପିଲାମାନେ ଲିଙ୍କ୍ ଅଛି। ପିଲାମାନେ, ବେଶୀ ବିଳମ୍ବ କରିବାନି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଠିକ୍ ଅଛି ପିଲାମାନେ? ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ହରପ୍ପା ସଭ୍ୟତା କେବେ ଆବିଷ୍କୃତ ହୋଇଥିଲା? ତ ଉତ୍ତର କ'ଣ ହେଇଯିବ? ତ 1922 ମସିହାରେ ଏହି ହରପ୍ପା ସଭ୍ୟତା ଆବିଷ୍କୃତ ହୋଇଥିଲା। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ମହେଞ୍ଜୋଦାର ଶବ୍ଦର ଅର୍ଥ କ'ଣ? ମହେଞ୍ଜୋଦାର ଶବ୍ଦର ଅର୍ଥ କ'ଣ? ମନେ ରଖିବ ପିଲାମାନେ, ମୃତ ନଗରୀ। ମୃତ ନଗରୀ ହେଉଛନ୍ତି ମହେଞ୍ଜୋଦାର ଶବ୍ଦର ଅର୍ଥ। ତ 3 ନମ୍ବର କ୍ୱେଶ୍ଚିନ୍, ବୃହତ ସ୍ନାନାଗାର କେଉଁଠାରେ ଆବିଷ୍କୃତ ହୋଇଥିଲା? ତ ବୃହତ ସ୍ନାନାଗାର କେଉଁଠାରେ ଆବିଷ୍କୃତ ହୋଇଥିଲା? ମହେଞ୍ଜୋଦାର ଠାରେ ବୃହତ ସ୍ନାନାଗାର ଆବିଷ୍କୃତ ହୋଇଥିଲା। 4 ନମ୍ବର କ୍ୱେଶ୍ଚିନ୍ ଦେଖ, ହରପ୍ପା ସଂସ୍କୃତି କେଉଁ ଜିଲ୍ଲାରେ ଅବସ୍ଥିତ? ହରପ୍ପା ସଂସ୍କୃତି କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ପିଲାମାନେ କ'ଣ? ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ ଅବସ୍ଥିତ କ'ଣ ନାଇଁ ହରପ୍ପା ସଂସ୍କୃତି। 5 ନମ୍ବର କ୍ୱେଶ୍ଚିନ୍, ଲୋଥାଲ କେଉଁଠି ଅବସ୍ଥିତ? ତ ଲୋଥାଲ କେଉଁଠି ଅବସ୍ଥିତ? ଉତ୍ତର ହେଉଛି ଗୁଜୁରାଟ ଠାରେ ଲୋଥାଲଟି ଅବସ୍ଥିତ। 6 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ହରପ୍ପା ସଂସ୍କୃତିର କେଉଁ ସ୍ଥାନରୁ ପତାଶ୍ରୟ ମିଳିଛି? ହରପ୍ପା ସଂସ୍କୃତିର କେଉଁ ସ୍ଥାନରୁ ପତାଶ୍ରୟ ମିଳିଛି? ଉତ୍ତର ହେଉଛି ପିଲାମାନେ ଲୋଥାଲ। ଲୋଥାଲ ଠାରୁ କ'ଣ ହରପ୍ପା ସଂସ୍କୃତିର ପତାଶ୍ରୟ ମିଳିଛି। 7 ନମ୍ବର କ୍ୱେଶ୍ଚିନ୍, ତ 7 ନମ୍ବର କ୍ୱେଶ୍ଚିନ୍ କଲା, ସିନ୍ଧୁ ନଦୀର ଉପତ୍ୟକାରେ 1922 ମସିହାରେ କିଏ ପ୍ରତ୍ନତାତ୍ତ୍ୱିକ ଜୀବନ କାର୍ଯ୍ୟ ଆରମ୍ଭ କରିଥିଲେ? ମାନେ 1922 ମସିହାରେ କିଏ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ ସିନ୍ଧୁ ନଦୀ ଉପତ୍ୟକାରେ? ଉତ୍ତର ହେଉଛି ଦୟାରାମ ସାହାଣୀ ଆଉ ଆର୍ ଡି ବାନାର୍ଜୀ। ଇଏ 1922 ମସିହାରେ ଆରମ୍ଭ କରିଥିଲେ କ'ଣ ପ୍ରତ୍ନତାତ୍ତ୍ୱିକ ଜୀବନ କାର୍ଯ୍ୟ। ତ ଦେଖ ପିଲାମାନେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର ଦେଲା, ହରପ୍ପା ସଭ୍ୟତା କି ପ୍ରକାର ସଭ୍ୟତା? ହରପ୍ପା ସଭ୍ୟତା କି ପ୍ରକାର ଗୋଟେ ସଭ୍ୟତା ଥିଲା? ଉତ୍ତର ହେଉଛି ନଗର ସଭ୍ୟତା ଥିଲା। ମନେ ରଖିବ, ହରପ୍ପା ସଭ୍ୟତା ଗୋଟେ ନଗର ସଭ୍ୟତା। 9 ନମ୍ବର କ୍ୱେଶ୍ଚିନ୍, ବୃହତ ଶସ୍ୟାଗାର କେଉଁଠାରେ ଅବସ୍ଥିତ? ବୃହତ ଶସ୍ୟାଗାର ହରପ୍ପା ଠାରେ ଅବସ୍ଥିତ। ଏଇଟା ମନେ ରଖିବ, ବୃହତ ଶସ୍ୟାଗାର। 10 ନମ୍ବର କ୍ୱେଶ୍ଚିନ୍, ମହେଞ୍ଜୋଦାର କେଉଁଠାରେ ଅବସ୍ଥିତ? ମହେଞ୍ଜୋଦାର କେଉଁଠାରେ ଅବସ୍ଥିତ? ପାକିସ୍ତାନର କ'ଣ ଅନ୍ତର୍ଗତ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ କ'ଣ ମହେଞ୍ଜୋଦାର। ଏଇଟା ମନେ ରଖିବ ପିଲାମାନେ। ତ 21 ନମ୍ବର କ୍ୱେଶ୍ଚିନ୍, ଦୀପବଂଶ କେଉଁ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ? ତ ଯେଉଁ ଦୀପବଂଶ ଗୋଟେ କ'ଣ ରହିଛି, ଗ୍ରନ୍ଥ ରହିଛି, ତ ଏଇଟା କେଉଁ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ? ଏଇଟା ହେଉଛି ବୌଦ୍ଧ ଧର୍ମ। କ'ଣ ଏଇ ବୌଦ୍ଧ ଧର୍ମ ସମ୍ବନ୍ଧୀୟ ଗୋଟେ ଗ୍ରନ୍ଥ ହେଉଛି ଦୀପବଂଶ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ହରପ୍ପା ସଂସ୍କୃତିରେ ନଗର ଗୁଡ଼ିକ କି ପ୍ରକାର କ୍ଷେତ୍ରରେ ବିଭକ୍ତ ହୋଇଥିଲା? ହରପ୍ପା ସଂସ୍କୃତିରେ ନଗର ଗୁଡ଼ିକ କି ପ୍ରକାର କ୍ଷେତ୍ରରେ ବିଭକ୍ତ ହୋଇଥିଲା? ଆୟତାକାର କ୍ଷେତ୍ରରେ ବିଭକ୍ତ ହୋଇଥିଲା। ତ 13 ନମ୍ବର କ୍ୱେଶ୍ଚିନ୍, ହରପ୍ପା ସଂସ୍କୃତିର ଲୋକମାନେ କେଉଁ ଧାତୁ ବ୍ୟବହାର ଜାଣିନଥିଲେ? ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ମଧ୍ୟ ଏଇ କ୍ୱେଶ୍ଚିନ୍ଟା ପଡ଼ୁଛି। ଲୁହାର ଧାତୁ ଯେଉଁ ଥିଲା ଲୁହା, ତ ତାର ବ୍ୟବହାର ସେମାନେ ଜାଣିନଥିଲେ। କିନ୍ତୁ ଏଇଟା ମନେ ରଖ, ସୁନା, ରୂପା ଆଉ ଆଲୁମିନିୟମ ସେମାନେ ଜାଣିଥିଲେ। ତ 14 ନମ୍ବର କ୍ୱେଶ୍ଚିନ୍, ହରପ୍ପା ସଭ୍ୟତା ଅଧିବାସୀମାନେ କେଉଁ ପଶୁର ବ୍ୟବହାର ଜାଣିନଥିଲେ? ଯେମିତି ଲୁହାର ବ୍ୟବହାର କେଉଁଟା ଜାଣିନଥିଲେ, ସେମିତି କେଉଁ ପଶୁର ବ୍ୟବହାର ଜାଣିନଥିଲେ? ସେ ହେଉଛି ଘୋଡ଼ା। ଘୋଡ଼ା ପଶୁର ବ୍ୟବହାର ସେମାନେ ଜାଣିନଥିଲେ। 15 ନମ୍ବର କ୍ୱେଶ୍ଚିନ୍, ହରପ୍ପା ଅଧିବାସୀମାନେ ସୂର୍ଯ୍ୟ ପୂଜା କରୁଥିବାର ପ୍ରମାଣ କେଉଁଥିରୁ ମିଳେ? ଏଇଟା ମନେ ରଖିବ, ସ୍ୱସ୍ତିକ ଚିହ୍ନରୁ ମିଳେ, ମାନେ ପ୍ରମାଣ ମିଳୁଛି ସେମାନେ ସୂର୍ଯ୍ୟଙ୍କୁ ପୂଜା କରୁଥିଲେ। କାଲିବଙ୍ଗାନ କେଉଁଠାରେ ଅବସ୍ଥିତ? ତ କାଲିବଙ୍ଗାନ କେଉଁଠାରେ ଅବସ୍ଥିତ? କାଲିବଙ୍ଗାନ ରାଜସ୍ଥାନରେ ଅବସ୍ଥିତ। କେଉଁଠାରେ ପିଲାମାନେ? ରାଜସ୍ଥାନରେ। 17 ନମ୍ବର କ୍ୱେଶ୍ଚିନ୍, ରୂପାର କାହିଁକି ପ୍ରସିଦ୍ଧ ଥିଲା? ତ ରୂପାର କାହିଁକି ପ୍ରସିଦ୍ଧ ଥିଲା? ଉତ୍ତର ହେଉଛି କ'ଣ, ଏହି ହରପ୍ପା ସଭ୍ୟତା କ'ଣ ପୀଠସ୍ଥଳୀ ଥିବାରୁ ସେଇ ରୂପାରଟି ପ୍ରସିଦ୍ଧ। ଏଇଟା ମନେ ରଖିବ।
18 ନମ୍ବର କ୍ୱେଶ୍ଚିନ୍, ହରପ୍ପା ଅଧିବାସୀମାନେ କେଉଁ ଦେଶ ସହିତ ବହିର୍ବାଣିଜ୍ୟ ସମ୍ପର୍କ ପ୍ରତିଷ୍ଠା କରିଥିଲେ? କେଉଁ ଦେଶ, କେଉଁ ବାହାର ଦେଶ ସହିତ ବାଣିଜ୍ୟ ସ୍ଥାପନା କରିଥିଲେ ହରପ୍ପା ଅଧିବାସୀମାନେ? ଉତ୍ତର ହେଉଛି କ'ଣ? ମେସୋପଟାମିଆର ମିଶର ଦେଶ। କ'ଣ? ମେସୋପଟାମିଆ ଓ ମିଶର ଦେଶ, ଏଇ ଦେଶମାନଙ୍କ ସହିତ ସେମାନେ ବହିର୍ବାଣିଜ୍ୟ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 19 ନମ୍ବର କ୍ୱେଶ୍ଚିନ୍ କଲା, କେଉଁ କାରଣରୁ ହରପ୍ପା ସଭ୍ୟତା ସେହି ସମୟର ଅନ୍ୟ ସଭ୍ୟତା ଠାରୁ ଉନ୍ନତ ଓ ମାର୍ଜିତ ଥିଲା? ତ କେଉଁ କାରଣରୁ? ତ ଉନ୍ନତ କ'ଣ ପ୍ରଣାଳୀ, ନଗର ପରିକଳ୍ପନା। ସେମାନେ ଯେଉଁ ନଗର ପରିକଳ୍ପନା ଥିଲା, ନଗର ନିର୍ମାଣର ଯେଉଁ ପ୍ରଣାଳୀ ଥିଲା, ତ ସେଇଥିପାଇଁ ସେମାନେ କ'ଣ ହେଇଥିଲା? ତାଙ୍କର ସଭ୍ୟତା ଉନ୍ନତ ଓ ମାର୍ଜିତ ଥିଲା। ତ ଦେଖ, ତ କ'ଣ କହିଛି ପରବର୍ତ୍ତୀ ଦେଖ ପିଲାମାନେ, ଏଇଟା କ'ଣ କହିଛି? ଗୋଟିଏ ବାକ୍ୟରେ ପିଲାମାନେ ଗୋଟିଏ ଶବ୍ଦରେ ଉତ୍ତର ଦେବାକୁ କହିଛି। ସିନ୍ଧୁ ସଭ୍ୟତା କେବେ ଆବିଷ୍କୃତ ହୋଇଥିଲା? ମନେ ରଖିବ, 1922 ମସିହାରେ ସିନ୍ଧୁ ସଭ୍ୟତା ଆବିଷ୍କୃତ ହୋଇଥିଲା। ହରପ୍ପା ସଂସ୍କୃତି କେଉଁ ଭାରତୀୟ ପ୍ରତ୍ନତତ୍ତ୍ୱଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା? ଦୟାରାମ ସାହାଣୀ। ହରପ୍ପା ସଂସ୍କୃତି ଦୟାରାମ ସାହାଣୀଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ହରପ୍ପା କେଉଁଠାରେ ଅବସ୍ଥିତ? ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟେଗୋମେରି ଜିଲ୍ଲାରେ ଅବସ୍ଥିତ। ହରପ୍ପା ସଭ୍ୟତା କି ପ୍ରକାର ସଭ୍ୟତା ଥିଲା? ଏଇଟା ଗୋଟେ ନଗର ସଭ୍ୟତା, ଏখানে ଆମେ ପଢ଼ିକି ଆସିଲେ। 1922 ମସିହାରେ ପିଲାମାନେ, 1922 ମସିହାରେ କେଉଁ ଦୁଇଟି ସ୍ଥାନରେ ହରପ୍ପା ସଂସ୍କୃତିର ଧ୍ୱଂସାବଶେଷ ହୋଇଥିଲା? ପିଲାମାନେ, କେଉଁ ଦୁଇଟି ସ୍ଥାନରେ? ହରପ୍ପା ଓ ମହେଞ୍ଜୋଦାରୋ ସ୍ଥାନରେ 1922 ମସିହାରେ କ'ଣ ହେଇଥିଲା? ଧ୍ୱଂସାବଶେଷ ହୋଇଥିଲା। ତ 6 ନମ୍ବର କ୍ୱେଶ୍ଚିନ୍, କେଉଁ ଅଞ୍ଚଳକୁ ମୃତ ନଗରୀ କୁହାଯାଏ? ତ ମହେଞ୍ଜୋଦାରୋକୁ ମୃତ ନଗରୀ କୁହାଯାଏ, ମନେ ରଖିବ। ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ତ ଉତ୍ତର ହେଉଛି କ'ଣ? ପାକିସ୍ତାନ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ମହେଞ୍ଜୋଦାରୋ ଅବସ୍ଥିତ। କେଉଁ ଭାରତୀୟ ପ୍ରତ୍ନତତ୍ତ୍ୱଙ୍କ ଦ୍ୱାରା ମହେଞ୍ଜୋଦାରୋ ଆବିଷ୍କୃତ ହୋଇଥିଲା? ତ ମହେଞ୍ଜୋଦାରୋ ଆର୍.ଡି. ବାନାର୍ଜୀଙ୍କ ଦ୍ୱାରା ହେଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍, ହରପ୍ପା ସଂସ୍କୃତି କେଉଁ ସ୍ଥାନରୁ ପତାଶ୍ରୟ ମିଳିଛି? ହରପ୍ପା ସଂସ୍କୃତିର ଲୋଥାଲ ସ୍ଥାନରୁ ପତାଶ୍ରୟ ମିଳିଛି। ହରପ୍ପା ସଂସ୍କୃତିର ଅଧିବାସୀମାନେ କେଉଁ ଦେବୀଙ୍କୁ ପୂଜା କରୁଥିଲେ? ତ କେଉଁ ଦେବୀକୁ, ଏଇଟା ମନେ ରଖିବ, ମାତୃ ଶକ୍ତିକୁ ହରପ୍ପା ସଂସ୍କୃତିର ଅଧିବାସୀମାନେ ପୂଜା କରୁଥିଲେ। 21 ନମ୍ବର କ୍ୱେଶ୍ଚିନ୍, 11 ନମ୍ବର, ସରି ପିଲାମାନେ, 11 ନମ୍ବର, କାଲିବଙ୍ଗାନ କେଉଁଠାରେ ଅବସ୍ଥିତ? ରାଜସ୍ଥାନଠାରେ ଅବସ୍ଥିତ। ଏଠି ଆମେ ପଢ଼ିକି ଆସିଲେ। ପ୍ରାଚୀନ ଭାରତବର୍ଷରେ କିଏ ପ୍ରଥମେ ପଶୁପତି ଈଶ୍ୱରଙ୍କୁ ପୂଜା କରିଥିଲେ? ଏଇଟା ମନେ ରଖିବ, ପ୍ରଥମେ ପଶୁପତି ଈଶ୍ୱରଙ୍କୁ ପୂଜା କରିଥିଲେ କିଏ? ହରପ୍ପା ଅଧିବାସୀମାନେ ପ୍ରଥମେ ପୂଜା କରିଥିଲେ। ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ବୃହତ ସ୍ନାନାଗାର କେଉଁଠାରେ ଅବସ୍ଥିତ? ବୃହତ ସ୍ନାନାଗାର ମହେଞ୍ଜୋଦାରୋ ଠାରେ ଅବସ୍ଥିତ, ଏଇଟା ମନେ ରଖିବ। ତ 14 ନମ୍ବର କ୍ୱେଶ୍ଚିନ୍, ବୃହତ ଶସ୍ୟାଗାର କେଉଁଠାରେ ଅବସ୍ଥିତ? ଏଇଟା ହେଉଛି ହରପ୍ପା ଠାରେ। ତ ଦେଖ, ଏଇ ଦୁଇଟା କ୍ୱେଶ୍ଚିନ୍ ଭଲ ଭାବରେ ମନେ ରଖିବ। ସ୍ନାନାଗାର, ବୃହତ ସ୍ନାନାଗାର କହିଲେ ମହେଞ୍ଜୋଦାରୋ ଆଉ ବୃହତ ଶସ୍ୟାଗାର କହିଲେ ହରପ୍ପା ଠାରେ ଅବସ୍ଥିତ। ଲୋଥାଲ କେଉଁଠାରେ ଅବସ୍ଥିତ? ଗୁଜୁରାଟ ଠାରେ ଲୋଥାଲ ଅବସ୍ଥିତ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ତେଣୁ ଏଗୁଡ଼ିକ ପ୍ରାକ୍ଟିସ୍ କରି ଚାଲ, ଯାହାଦ୍ୱାରା ତୁମ ପରୀକ୍ଷା ବହୁତ ଭଲ ହେଇପାରିବ। କାହିଁକି ପିଲାମାନେ, 1 ନମ୍ବର ମାର୍କ ଯେଉଁ 1 ମାର୍କିଆ କ୍ୱେଶ୍ଚିନ୍ ରହିଛି, କାରଣ ସେଇଟା ତୁମର ଠିକ୍ ହେଲେ ତୁମମାନଙ୍କର କେହି ମାର୍କ କାଟିପାରିବେନି। ଦେଖ, 16 ନମ୍ବର କ୍ୱେଶ୍ଚିନ୍, ହରପ୍ପା ଅଧିବାସୀମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଲୁହା ଧାତୁ। ହରପ୍ପା ଅଧିବାସୀମାନେ କେଉଁ ପଶୁର ବ୍ୟବହାର ଜାଣିନଥିଲେ? ଘୋଡ଼ା। ହରପ୍ପା ସଂସ୍କୃତିର ଅଧିବାସୀମାନେ ସୂର୍ଯ୍ୟ ପୂଜା କରୁଥିବା ପ୍ରମାଣ କେଉଁଥିରୁ ମିଳେ? ପିଲାମାନେ, ଏଇখানে ଆମେ ପଢ଼ିକି ଆସିଲେ, ତଥାପି ଦେଖ ପିଲାମାନେ, ଅଲଗା ପ୍ରକାରର ଉତ୍ତର ଲେଖିଛି, ଏମିତି ମଧ୍ୟ ଉତ୍ତର ଆସିପାରେ। ସିଲ୍ ମୋହର ଉପରେ ଥିବା ସ୍ୱସ୍ତିକ ଚିହ୍ନ, ଏମିତି ମଧ୍ୟ ଆସିପାରେ ପିଲାମାନେ। ରୂପାର କେଉଁଠାରେ ଅବସ୍ଥିତ? ସିମଲାଠାରେ ରୂପାର ଅବସ୍ଥିତ, ଏଇଟା ମନେ ରଖିବ। ତ 20 ନମ୍ବର କ୍ୱେଶ୍ଚିନ୍, ମେସୋପଟାମିଆର କେଉଁ ଅଞ୍ଚଳରୁ ହରପ୍ପା 5 ଗୋଟି ସିଲ୍ ମୋହର ମିଳିଛି? ପିଲାମାନେ, ତ ଆମେ ପଢ଼ିକି ଆସିଲେ ହରପ୍ପା ଅଧିବାସୀମାନେ ମେସୋପଟାମିଆ ସହିତ କ'ଣ କରୁଥିଲେ? ବାଣିଜ୍ୟ କାରବାର କରୁଥିଲେ। ତ ସେଇ ମେସୋପଟାମିଆର କେଉଁ ସ୍ଥାନରୁ ସିଲ୍ 5ଟି ସିଲ୍ ମିଳିଛି? ତମର କ୍ୱେଶ୍ଚିନ୍ ଆସିବ କି ମେସୋପଟାମିଆରୁ କେତୋଟି ସିଲ୍ ମୋହର ମିଳିଛି? 5ଟି ସିଲ୍ ମୋହର ମିଳିଛି। ତ ଏଇଟା କେଉଁ ସ୍ଥାନରୁ ପିଲାମାନେ? ଏଲାନ। ପିଲାମାନେ, ଏଲାନ ସ୍ଥାନରୁ ସେଇଟା ମିଳିଛି। 21 ନମ୍ବର କ୍ୱେଶ୍ଚିନ୍, ହରପ୍ପା ଅଧିବାସୀମାନଙ୍କର ଜୀବିକା ନିର୍ବାହରେ ପ୍ରଧାନ ମାଧ୍ୟମ କ'ଣ ଥିଲା? ତ କୃଷି କାର୍ଯ୍ୟ ସେମାନଙ୍କର ପ୍ରଧାନ ମାଧ୍ୟମ ଥିଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର ପିଲାମାନେ। ସିନ୍ଧୁ ସଭ୍ୟତା ଡ୍ୟାସ୍ ମସିହାରେ ଆବିଷ୍କୃତ ହୋଇଥିଲା। ଏଇଠି ଆମେ ପଢ଼ିଗଲେ 1922 ମସିହା। ମହେଞ୍ଜୋଦାରୋ ଶବ୍ଦର ଅର୍ଥ, ମହେଞ୍ଜୋଦାରୋ ଶବ୍ଦର ଅର୍ଥ ମୃତ ନଗରୀ, ମନେ ରଖିବ। ବୃହତ ଶସ୍ୟାଗାର କେଉଁଠାରେ ଅବସ୍ଥିତ? ହରପ୍ପାଠାରେ ବୃହତ ଶସ୍ୟାଗାର ପିଲାମାନେ, ଆଉ ବୃହତ ସ୍ନାନାଗାର ମହେଞ୍ଜୋଦାରୋ ଠାରେ ଅବସ୍ଥିତ। ତ 5 ନମ୍ବର କ୍ୱେଶ୍ଚିନ୍, ହରପ୍ପା ସଂସ୍କୃତିର ପ୍ରତାଶ୍ରୟ ଡ୍ୟାସ୍ ସ୍ଥାନରୁ ମିଳିଛି? ଲୋଥାଲ ସ୍ଥାନରୁ ମିଳିଛି। ପିଲାମାନେ, ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ରିପିଟ୍ ହେଉଛି ସେଇଟା ବାରମ୍ବାର ପିଲାମାନେ ସେଇଟା ଟିକେ ମନେ ରଖିବାକୁ ଚେଷ୍ଟା କର। ହରପ୍ପା କେତୋଟି ମୋହର ଉପରେ ଡ୍ୟାସ୍ ସଂକେତ ଥିବାରୁ ଅନୁମାନ କରାଯାଏ ଯେ ହରପ୍ପା ଅଧିବାସୀମାନେ ସୂର୍ଯ୍ୟ ପୂଜା କରୁଥିଲେ? ସ୍ୱସ୍ତିକ ଚିହ୍ନ।
ଡ୍ୟାସ୍ ଓ ଡ୍ୟାସ୍ ସ୍ଥାନରେ ହରପ୍ପା ସଂସ୍କୃତି ପ୍ରଥମେ ଆବିଷ୍କୃତ ହୋଇଥିଲା। କେଉଁ କେଉଁ ସ୍ଥାନରେ? ହରପ୍ପା ଓ ମହେଞ୍ଜୋଦାରୋ ସ୍ଥାନରେ ହରପ୍ପା ସଂସ୍କୃତି ପିଲାମାନେ ଆବିଷ୍କୃତ ହୋଇଥିଲା। ଏଇଟା ମନେ ରଖିବ। ତ ଏଇ କୋଶ୍ଚିନ୍ଟା ମଧ୍ୟ ବହୁତ ପିଲା ଛାଡ଼ିକି ଆସନ୍ତି। ମେସୋପଟାମିଆର ଡ୍ୟାସ୍ ଅଞ୍ଚଳରୁ ହରପ୍ପାର 5 ଗୋଟି ମୋହର ମିଳିଛି ପିଲାମାନେ। ଏଲାନ ଏଇଠି ଆମେ ପଢ଼ିକି ଆସିଲେ। ତ 9 ନମ୍ବର କ୍ୱେଶ୍ଚିନ୍, ହରପ୍ପା ଅଧିବାସୀମାନେ ସର୍ବପ୍ରଥମେ ଭଗବାନ ଡ୍ୟାନ୍ସକୁ ପୂଜା କରୁଥିଲେ, ପଶୁପତିକୁ ପୂଜା କରୁଥିଲେ। ତ ଏଇଟା କ୍ୱେଶ୍ଚିନ୍ କ'ଣ ଥିଲା? ପଶୁପତିଙ୍କୁ ହରପ୍ପା ଅଧିବାସୀମାନେ କ'ଣ ପ୍ରଥମେ ପୂଜା କରିଥିଲେ? କ୍ୱେଶ୍ଚିନ୍ ଥିଲା କି ପଶୁପତିଙ୍କୁ କେଉଁ ଅଧିବାସୀମାନେ ପ୍ରଥମେ ପୂଜା କରିଥିଲେ? କେଉଁ ଅଧିବାସୀମାନେ? ହରପ୍ପା ଅଧିବାସୀମାନେ ପୂଜା କରିଥିଲେ। 10 ନମ୍ବର କ୍ୱେଶ୍ଚିନ୍, ହରପ୍ପା ଅଧିବାସୀମାନଙ୍କର ପ୍ରଧାନ ଦେବୀ ଡ୍ୟାସ୍ ଥିଲେ। କିଏ ଥିଲେ? ଦେବୀ ମାତୃକା ଥିଲେ, ହେଉଛନ୍ତି ପ୍ରଧାନ ଦେବୀ। 11 ନମ୍ବର କ୍ୱେଶ୍ଚିନ୍, ହରପ୍ପା ଅଧିବାସୀମାନଙ୍କର ଜୀବିକା ନିର୍ବାହର ପ୍ରଧାନ ମାଧ୍ୟମ କ'ଣ ଥିଲା ପିଲାମାନେ? କୃଷି ଥିଲା। ହରପ୍ପା ଅଧିବାସୀମାନେ ଡ୍ୟାସ୍ ଧାତୁର ବ୍ୟବହାର ଜାଣିନଥିଲେ, ଲୁହା ଧାତୁର ବ୍ୟବହାର ଜାଣିନଥିଲେ। 13 ନମ୍ବର କ୍ୱେଶ୍ଚିନ୍, ହରପ୍ପା ଅଧିବାସୀମାନେ ଡ୍ୟାସ୍ ପଶୁର ବ୍ୟବହାର ଜାଣିନଥିଲେ, ତ ଘୋଡ଼ାର ପିଲାମାନେ। 14 ନମ୍ବର କ୍ୱେଶ୍ଚିନ୍, ହରପ୍ପା ଅଧିବାସୀମାନେ ବାଣିଜ୍ୟ କ୍ଷେତ୍ରରେ ଡ୍ୟାସ୍ ଡ୍ୟାସ୍ ଏବଂ ଡ୍ୟାସ୍ ସହିତ ବାଣିଜ୍ୟ ସମ୍ପର୍କ ପ୍ରତିଷ୍ଠା କରିଥିଲେ। ତ କାହା କାହା ସହିତ ବାଣିଜ୍ୟ ସମ୍ପର୍କ ପ୍ରତିଷ୍ଠା କରିଥିଲେ? ମେସୋପଟାମିଆ, ମିଶର ଆଉ କ୍ରିଟ। ମନେ ରଖିବ ପିଲାମାନେ, କ୍ରିଟ କାହା ସହିତ? କ୍ରିଟ ସହିତ। ଏଇ ତିନୋଟି ସହିତ ସେମାନେ ବାଣିଜ୍ୟ କାରବାର କରିଥିଲେ। ରୂପାର ଡ୍ୟାସ୍ ଠାରେ ଅବସ୍ଥିତ ପିଲାମାନେ? ରୂପାର ସିମଲା ଠାରେ ଅବସ୍ଥିତ, ଏଇଟା ମନେ ରଖିବ। ତ ଦେଖ ପିଲାମାନେ, ପରବର୍ତ୍ତୀ ବିଷୟ ଦେଖିବା ଆମେ। ପରବର୍ତ୍ତୀ ବିଷୟରେ କ'ଣ? ବୈଦିକ ସଭ୍ୟତା। ତୁମେମାନେ ଜାଣିଛ, ବୈଦିକ ତିନୋଟି ବେଦ ଅଛି, ଋକ୍ ବୈଦିକ ପିଲାମାନେ, ଋକ୍ ବେଦ, ଯଜୁର୍ବେଦ, ଅଥର୍ବବେଦ ପିଲାମାନେ। ଏମିତି ପିଲାମାନେ ଟୋଟାଲ ତମର କେତୋଟି ବେଦ ରହିଛି? 4ଟି ବେଦ ରହିଛି, ତୁମେମାନେ ଜାଣିଛ। ତ ପିଲାମାନେ, ଏଇଟା ନିହାତି ଭାବରେ ତୁମେମାନେ ମନେ ରଖିବ କି ଯେଉଁ ଋକ୍ ବେଦକୁ ଆମେ କହୁଛେ କ'ଣ, ଋକ୍ ବୈଦିକ ସମୟ ଯେଉଁ ସମୟରେ ଥିଲା ପିଲାମାନେ, ସେଇଟାକୁ କହୁଛେ ଆଦି ବୈଦିକ ଯୁଗ। କ'ଣ କହୁଛେ ପିଲାମାନେ? ଆଦି ବୈଦିକ ଯୁଗ ବା ବେଦ ସମୟର ପ୍ରଥମ ଯୁଗ ହେଉଛି ଋକ୍ ବୈଦିକ ଯୁଗ, ଯାହାର ସମୟ ଥିଲା 1500ରୁ ପିଲାମାନେ 1000 ଥିଲା। କେତେ ଥିଲା ପିଲାମାନେ? 1000 ଥିଲା ହେଉଛି ଋକ୍ ବୈଦିକ ସମୟ। ଆଉ 1000ରୁ 600 ଥିଲା କ'ଣ? 1000ରୁ 600 ଥିଲା କ'ଣ ପରବର୍ତ୍ତୀ ଆଉ ଯେଉଁ ତିନୋଟି ବେଦ ସୃଷ୍ଟି ହେଇଥିଲା ଏତିକି ମସିହା ଭିତରେ, ଖ୍ରୀଷ୍ଟପୂର୍ବରେ ପିଲାମାନେ ମନେ ରଖିବ। ତ ଏତିକି ମସିହା ଭିତରେ ପରବର୍ତ୍ତୀ ବୈଦିକ ଯୁଗ ଥିଲା। ତ ଦେଖ ପିଲାମାନେ, ବେଦର କ୍ୱେଶ୍ଚିନ୍ କ'ଣ କହିଲା? ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ କ'ଣ? ଶ୍ରୁତି ହେଉଛି ବେଦର ଅନ୍ୟ ନାମ। କାହିଁକି ପିଲାମାନେ? ଏଇ ବେଦକୁ ସମସ୍ତେ କ'ଣ ସେଇ ସମୟରେ ଗୁରୁକୁଳରେ ଶୁଣି ଶୁଣି, କାରଣ ସେଇ ସମୟରେ ଲିପି ବାହାରି ନଥିଲା, ଯେଉଁ ଲେଖା ବାହାରି ନଥିଲା, ସେଥିପାଇଁ ଶୁଣି ଶୁଣି ମନେ ରଖିଥିବାରୁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ତ 2 ନମ୍ବର କ୍ୱେଶ୍ଚିନ୍, ବେଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? 4 ଭାଗରେ ବିଭକ୍ତ କରାଯାଇଛି, ମନେ ରଖିବ। 3 ନମ୍ବର କ୍ୱେଶ୍ଚିନ୍, ସର୍ବପ୍ରଥମେ କେଉଁ ବେଦ ରଚିତ ହୋଇଥିଲା? କେଉଁ ବେଦ ରଚିତ ହୋଇଥିଲା? ଋଗ୍ବେଦ ସର୍ବପ୍ରଥମେ ରଚିତ ହୋଇଥିଲା। 4 ନମ୍ବର କ୍ୱେଶ୍ଚିନ୍, ସଂସ୍କୃତ କେଉଁ ଶବ୍ଦରୁ ବେଦ ଶବ୍ଦ ସୃଷ୍ଟି ହେଇଛି? ସଂସ୍କୃତର କେଉଁ ଶବ୍ଦରୁ? ତ ସଂସ୍କୃତର କ'ଣ ଋଗ୍ବେଦ ପିଲାମାନେ, ଯେଉଁ ଋଗ୍ବେଦ ରହିଛି ସେଇଟା କେଉଁଠୁ ସୃଷ୍ଟି ହେଇଛି? ସଂସ୍କୃତର କେଉଁ ଶବ୍ଦରୁ ପିଲାମାନେ? ଋଗ୍ବେଦ ଶବ୍ଦରୁ। ତ ପିଲାମାନେ ଦେଖ, 5 ନମ୍ବର କ୍ୱେଶ୍ଚିନ୍, ସର୍ବପ୍ରାଚୀନ ବେଦ କାହାକୁ କୁହାଯାଏ? ସର୍ବପ୍ରାଚୀନ ବେଦ ଋଗ୍ବେଦକୁ କୁହାଯାଏ। କାହାକୁ କୁହାଯାଏ ପିଲାମାନେ? ଋଗ୍ବେଦକୁ କୁହାଯାଏ। ତ 6 ନମ୍ବର କ୍ୱେଶ୍ଚିନ୍, ଆର୍ଯ୍ୟମାନେ କେଉଁ ଗିରିପଥ ପିଲାମାନେ, ଏଇଟା ହେବ ଗିରିପଥ, କେଉଁ ଗିରିପଥ ଦେଇ ଭାରତ ପ୍ରବେଶ କରିଥିଲେ? ଜାଣିଛ ପିଲାମାନେ, ଆର୍ଯ୍ୟମାନେ ହେଉଛନ୍ତି କ'ଣ ବେଦର କ'ଣ ଯେଉଁ ବେଦର ସୃଷ୍ଟି ଯଦି କହିବା ତାହେଲେ କାହା ସମୟରେ ହେଇଥିଲା? ଆର୍ଯ୍ୟମାନଙ୍କ ସମୟରେ। ତ ସେମାନେ କେଉଁ ଗିରିପଥ ଦେଇ ଭାରତକୁ ଆସିଥିଲେ ପିଲାମାନେ? ତ କେଉଁ ଗିରିପଥ ଦେଇ? ଖାଇବର ଉପତ୍ୟକା ପିଲାମାନେ ବା ଖାଇବର ଗିରିପଥ ଦେଇକି ସେମାନେ ଭାରତକୁ ଆସିଥିଲେ। 7 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ବୈଦିକ ଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗରେ ବିଭକ୍ତ କରାଯାଇଛି ବୈଦିକ ଯୁଗକୁ, ଋକ୍ ବୈଦିକ ଯୁଗ ଆଉ କ'ଣ ବା ଆଦି ବୈଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ, 2 ଭାଗରେ ବିଭକ୍ତ କରାଯାଇଛି। 8 ନମ୍ବର କ୍ୱେଶ୍ଚିନ୍, ବୈଦିକ ଯୁଗରେ ପରିବାର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ମନେ ରଖିବ, କୁଳପତି ବା କୁଳପତି। ପିଲାମାନେ ଯେତେବେଳେ ସେଟ୍ ଆଲୋଚନା କରୁଥିଲେ, ଯେଉଁମାନେ ସେଟ୍ ଦେଖିନାହ ମଧ୍ୟ ସେଇ ସେଟ୍ ଗୁଡ଼ିକ ଦେଖିଦେବ ମଧ୍ୟ ପିଲାମାନେ, ତାହେଲେ ଏଗୁଡ଼ିକ ମଧ୍ୟ ତୁମେ ଜାଣିପାରିବ। ତ 9 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ଯୁଗରେ ଚତୁରାଶ୍ରମ ସୃଷ୍ଟି ହେଇଥିଲା? ତ ଦୁଇଟା ଯୁଗ ଆମର ବୈଦିକ ଯୁଗ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ କେଉଁ ଯୁଗରେ ସୃଷ୍ଟି ହେଇଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ଚତୁରାଶ୍ରମ ସୃଷ୍ଟି ହେଇଥିଲା। ସେମାନଙ୍କ ଜୀବନ କ'ଣ ଯେଉଁ ଭଲ ଭାବରେ ପରିଚାଳିତ ହେବା ପାଇଁ ସେମାନଙ୍କ 4ଟି ଆଶ୍ରମ ପିଲାମାନେ, ଚତୁରାଶ୍ରମ ତ 4ଟି ଥିଲା ପିଲାମାନେ। ତ 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଋକ୍ ବୈଦିକ ସମାଜରେ ଗ୍ରାମର ମୁଖ୍ୟ କିଏ ଥିଲେ? କିଏ ଥିଲେ? ଗ୍ରାମଣୀ ଥିଲେ, ଗ୍ରାମର ମୁଖ୍ୟ ଥିଲେ। 11 ନମ୍ବର କ୍ୱେଶ୍ଚିନ୍, ଗବେଷକମାନେ ଆର୍ଯ୍ୟମାନଙ୍କର ବ୍ୟବସ୍ଥା ରୂପେ କେଉଁ ଅଞ୍ଚଳକୁ ଗ୍ରହଣ କରିଥିଲେ? ତାହେଲେ ଆର୍ଯ୍ୟମାନଙ୍କର ବାସସ୍ଥାନ ପିଲାମାନେ ବ୍ୟବସ୍ଥା କରିଥିଲେ, ବାସସ୍ଥାନ ରୂପେ କେଉଁ ଅଞ୍ଚଳକୁ କହୁଥିଲେ? ମଧ୍ୟ ଏସିଆ, ମଧ୍ୟ ଏସିଆର ଅଞ୍ଚଳକୁ କ'ଣ ଗବେଷକମାନେ ଆର୍ଯ୍ୟମାନଙ୍କର ବାସସ୍ଥାନ ବୋଲି କହିଥିଲେ। ମାନେ ସେଇ ମଧ୍ୟ ଏସିଆରୁ ପିଲାମାନେ ଆସିଥିଲେ, ଆମ ଭାରତକୁ ଆସିଥିଲେ ଓ ମାନେ ଆର୍ଯ୍ୟମାନେ ଆସିଥିଲେ। ତ କେଉଁ ବେଦର ଅଂଶ ବିଶେଷ ନୁହେଁ? କେଉଁଠି ବେଦର ଅଂଶ ବିଶେଷ ନୁହେଁ କହିଛି, ତ ଏ ଭିତରୁ କେଉଁଟା ହେବ ପିଲାମାନେ? ତ ଉତ୍ତର ହେଉଛି ପୁରାଣ ହେଉଛି ବେଦର ଅଂଶ ବିଶେଷ ନୁହଁ, କିନ୍ତୁ କ'ଣ ବ୍ରହ୍ମତା, ସଂହିତା, ଆରଣ୍ୟକ ଏଇଟା ହେଉଛି ବେଦର ଗୋଟେ ଗୋଟେ ଅଂଶ। ତ ପିଲାମାନେ ଦେଖ, 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ବୈଦିକ ସଭ୍ୟତା କି ପ୍ରକାର ସଭ୍ୟତା ଥିଲା? ଏଇଟା ଗୋଟେ ଗ୍ରାମ୍ୟ ସଭ୍ୟତା ଥିଲା। ଯେମିତି ଆମେ ଯେଉଁ ଥିଲା ପିଲାମାନେ ସିନ୍ଧୁ ସଭ୍ୟତା, ସେଇଟା ଯେମିତି ଥିଲା କ'ଣ ନଗର ସଭ୍ୟତା, ସେମିତି ବୈଦିକ ସଭ୍ୟତା କି ପ୍ରକାର ସଭ୍ୟତା ଥିଲା? ଏଇଟା ଗୋଟେ ହେଉଛି ଗ୍ରାମ୍ୟ ସଭ୍ୟତା, ଅର୍ଥାତ ଗ୍ରାମ ପିଲାମାନେ ସେମାନଙ୍କର ମୁଖ୍ୟ ସଭ୍ୟତା ଥିଲା। ତ ଦେଖ, କେଉଁ ବେଦରେ ଭୂତ ପ୍ରେତ ଦି ବିଶ୍ୱାସ ବର୍ଣ୍ଣନା କରାଯାଇଛି? ଭୂତ ପ୍ରେତ ବିଷୟରେ, ଗୁଣି ଗାରେଡ଼ି ବିଷୟରେ କେଉଁଠାରେ ବର୍ଣ୍ଣନା କରାଯାଇଛି? ଅଥର୍ବ ବେଦରେ। ଏଇଟା ମନେ ରଖିବ ପିଲାମାନେ। ତ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ, ତୁମେ ଏଗୁଡ଼ିକ ପ୍ରାକ୍ଟିସ୍ କରିଦିଅ। ଗୋଟେ ଥର ପ୍ରାକ୍ଟିସ୍ କରିଦେଲେ ପିଲାମାନେ ଏକ୍ଜାମ୍ ପାଇଁ କୌଣସି ଚିନ୍ତା ରହିବନି ତୁମମାନଙ୍କର। ଜାତି ପ୍ରଥା କେଉଁ ଯୁଗରେ ସୃଷ୍ଟି ହୋଇଥିଲା? କେଉଁ ଯୁଗରେ ସୃଷ୍ଟି ହେଇଥିଲା? ଏଇଟା ହେଉଛି ପରବର୍ତ୍ତୀ ବୈଦିକ ଯୁଗରେ ଏଇଟା ସୃଷ୍ଟି ହେଇଥିଲା ଜାତି ପ୍ରଥା, ମନେ ରଖିବ। କିନ୍ତୁ କ'ଣ ଋଗ ବୈଦିକ ଯୁଗ ବା ଆଦି ବୈଦିକ ଯୁଗରେ କୌଣସି ଜାତି ପ୍ରଥା ନଥିଲା ପିଲାମାନେ। ଚାରୋଟି ଜାତି ସୃଷ୍ଟି ହେଇଥିଲେ, କିନ୍ତୁ ସେଇଟା କ'ଣ ସେମାନଙ୍କର କର୍ମ ଅନୁସାରେ ସେମାନଙ୍କୁ କ'ଣ ଚାରୋଟି ଚାରି ଭାଗରେ ବିଭକ୍ତ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଯୁଗରେ କ'ଣ ଜାତି ପ୍ରଥାର ଘୋର ପିଲାମାନେ ସୃଷ୍ଟି ହେଇଯାଇଥିଲା। ତ 16 ନମ୍ବର କ୍ୱେଶ୍ଚିନ୍ ଦେଖ, ବୈଦିକ ଯୁଗରେ ପ୍ରଚଳିତ ହୋଇଥିବା ବାଳି। ପିଲାମାନେ, ବାଳି କହିଲେ କ'ଣ ବୁଝ? ତ ବୈଦିକ ଯୁଗରେ ଯେଉଁ ବାଳି ଥିଲା, ତ ଏଇଟା କ'ଣ ଉତ୍ତର ହେଉଛି ପିଲାମାନେ? ଏକ ପ୍ରକାର କରକୁ ଆମେ ବାଳି ବୋଲି କହୁଛେ। କ'ଣ କହୁଥିଲେ? ବାଳି ବୋଲି କହୁଥିଲେ। ବୈଦିକ ଆର୍ଯ୍ୟମାନଙ୍କର ରାଜନୈତିକ ସଂଗଠନର ମୂଳ ପିଣ୍ଡ କ'ଣ ଥିଲା? ରାଜନୈତିକ ସଂଗଠନର ମୂଳ ପିଣ୍ଡ ବୈଦିକ ଯୁଗ ସମୟରେ କ'ଣ ଥିଲା? ଏଟା ଥିଲା ମନେ ରଖିବ କ'ଣ କୂଳ ଥିଲା। କ'ଣ କରିଥିଲା? କୂଳ ଥିଲା ପିଲାମାନେ, ବା ପରିବାର ଥିଲା। ବିଶ ଶାସନ ପରିଚାଳନା କିଏ ଥିଲେ? ବିଶ ଶାସନ ପରିଚାଳନା କିଏ ଥିଲେ? ବିଶପତି ହେଉଛନ୍ତି ବିଶ ଶାସନର ପରିଚାଳନା। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍, ଆର୍ଯ୍ୟମାନଙ୍କର ପବିତ୍ର ଗ୍ରନ୍ଥର ନାମ କ'ଣ? ବେଦ ହେଉଛି ଆର୍ଯ୍ୟମାନଙ୍କର ପବିତ୍ର ଗ୍ରନ୍ଥ। ବେଦ ଶବ୍ଦଟି ସଂସ୍କୃତ ଶବ୍ଦ କେଉଁ ଶବ୍ଦରୁ ଆସିଛି? ବିଦ ଶବ୍ଦରୁ ଆସିଛି ପିଲାମାନେ। ତ ପୂର୍ବରୁ ଗୋଟେ ଏଇ କ୍ୱେଶ୍ଚିନ୍ ଆମେ କରିକି ଆସିଥିଲେ। ବେଦର ଅର୍ଥ କ'ଣ? ବେଦର ଅର୍ଥ କ'ଣ? ବେଦର ଅର୍ଥ ହେଉଛି ଜ୍ଞାନ, ମନେ ରଖିବ। ବେଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ବେଦକୁ ଚାରି ଭାଗରେ ପିଲାମାନେ ବିଭକ୍ତ କରାଯାଇଛି। ଆଉ ପିଲାମାନେ, ପ୍ରତ୍ୟେକ ବେଦକୁ ମନେ ଏଇଟା ତ ମନେ କ୍ୱେଶ୍ଚିନ୍ ରହିଲା କି ପ୍ରତ୍ୟେକ ବେଦକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି, ସେଟା ନିହାତି ତମେ କମେଣ୍ଟ କରି ଜଣେଇବ। 5 ନମ୍ବର କ୍ୱେଶ୍ଚିନ୍, ଆର୍ଯ୍ୟମାନେ କେଉଁଠି ପ୍ରଥମେ ବସବାସ କରୁଥିଲେ? କ'ଣ ସପ୍ତ ସିନ୍ଧୁ ଅଞ୍ଚଳରେ ଆର୍ଯ୍ୟମାନେ ବସବାସ କରୁଥିଲେ। ଯେଉଁ ସାତଟା ସିନ୍ଧୁ ଥିଲା ବା ସାତଟା ନଦୀ ଥିଲା, ସେଇଠି ସେମାନେ ପ୍ରଥମେ ବସବାସ କରୁଥିଲେ, ଯେଉଁଟାକୁ ଆମେ କହୁଛେ କ'ଣ ଆର୍ଯ୍ୟାବ୍ରତ ମଧ୍ୟ କହୁଛେ ପିଲାମାନେ। କ'ଣ କହୁଛେ? ଆର୍ଯ୍ୟାବ୍ରତ ମଧ୍ୟ କହୁଛେ। 6 ନମ୍ବର କ୍ୱେଶ୍ଚିନ୍, କେଉଁ ବେଦ ପ୍ରଥମେ ରଚିତ ହୋଇଥିଲା? ତ ଋଗ୍ବେଦ ପ୍ରଥମେ ରଚିତ ହୋଇଥିଲା। 7 ନମ୍ବର କ୍ୱେଶ୍ଚିନ୍, ଋକ୍ ବୈଦିକ ଯୁଗରେ ପରିବାରର ମୁଖ୍ୟ କିଏ ଥିଲେ? କୁଳପତି ହେଉଛନ୍ତି ପରିବାରର ମୁଖ୍ୟ। 8 ନମ୍ବର କ୍ୱେଶ୍ଚିନ୍, ଋଗ୍ବେଦର ପଞ୍ଚମ ସୂକ୍ତରେ ଗୁରୁକୁଳ ଆଶ୍ରମକୁ କାହା ସହିତ ତୁଳନା କରାଯାଇଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତାହେଲେ କାହାକୁ ଗୁରୁକୁଳ ଆଶ୍ରମ ସହିତ ତୁଳନା କରାଯାଇଛି ଋଗ୍ବେଦର ପଞ୍ଚମ ସୂକ୍ତରେ? ଏଇଟା କେଉଁଠି ମନେ ରଖିବ ପିଲାମାନେ? ପଞ୍ଚମ ସୂକ୍ତରେ ମଣ୍ଡୁକର କୂଜନ ବୋଲି ଗୁରୁକୁଳ ଆଶ୍ରମକୁ କୁହାଯାଇଛି ଋକ୍ ବୈଦିକ ଯୁଗରେ। କେଉଁ ବୈଦିକ ଯୁଗରେ ରାଜ୍ୟ ଶାସନର ମୁଖ୍ୟ କ'ଣ କୁହାଯାଏ ପିଲାମାନେ? ସରି ପିଲାମାନେ, କେଉଁ ବୈଦିକ ଯୁଗରେ ରାଜ୍ୟ ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଏ? ଦୁଇଟା କ୍ୱେଶ୍ଚିନ୍ ପିଲାମାନେ ଦେଇଛି। ତ ଏଇଟା ହେବ ପିଲାମାନେ ରାଜନ ହେବ। ତ ଉତ୍ତର ଏଇଟା କ'ଣ ପିଲାମାନେ? ରାଜନ। ପିଲାମାନେ, ତୁମମାନଙ୍କୁ ଏଇଟା କ୍ୱେଶ୍ଚିନ୍ ରହିଲା କି କେଉଁ ବୈଦିକ ଯୁଗରେ ଏଇ କ'ଣ ଶାସକଙ୍କର ମୁଖ୍ୟଙ୍କୁ ରାଜନ ବୋଲି କୁହାଯାଏ, ଏଇଟା ତୁମେ କମେଣ୍ଟ କରି ଜଣେଇବ। ବିଶର ଶାସନ ମୁଖ୍ୟ କିଏ ଥିଲେ? ବିଶପତି ଥିଲେ ବିଶର ଶାସନ ମୁଖ୍ୟ। ଋକ୍ ବୈଦିକ ଯୁଗରେ କେଉଁ ଦେବତା ଆର୍ଯ୍ୟମାନଙ୍କର ଅଧିକ ପ୍ରିୟ ଥିଲେ? ତାହେଲେ ଋକ୍ ବା ପ୍ରଥମ ବୈଦିକ ଯୁଗ ସମୟରେ ଆର୍ଯ୍ୟମାନଙ୍କର ପ୍ରଧାନ ଦେବତା କିଏ ଥିଲେ? ପ୍ରିୟ ଦେବତା ଥିଲେ କ'ଣ? ଇନ୍ଦ୍ର ଥିଲେ। ତ 11 ନମ୍ବର କ୍ୱେଶ୍ଚିନ୍, ଋକ୍ ବୈଦିକ ଯୁଗରେ ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ବ୍ରାହ୍ମଣ ବୋଲି କୁହାଯାଉଥିଲା। ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ କେଉଁ ଯୁଗରେ ବୃଦ୍ଧି ପାଇଥିଲା? ତ ପରବର୍ତ୍ତୀ ବୈଦିକ ଯୁଗରେ ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ ବୃଦ୍ଧି ପାଇଥିଲା। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା 13 ନମ୍ବର, ଆର୍ଯ୍ୟମାନେ କେଉଁ ଗିରିପଥ ଦେଇ ଆସିଥିଲେ? ପିଲାମାନେ, ଖାଇବର ଗିରିପଥ ଦେଇ ଆସିଥିଲେ। ପ୍ରକୃତିର ଉପାସକ କେଉଁମାନେ ଥିଲେ? ପ୍ରକୃତିର ଉପାସକ ଆର୍ଯ୍ୟମାନେ ଥିଲେ। କେଉଁ ଯୁଗରେ ପ୍ରାକୃତିକ ପ୍ରକୃତି ଉପାସନା ପ୍ରଚଳିତ ଥିଲା? ଋକ୍ ବୈଦିକ ଯୁଗରେ ପ୍ରକୃତିର ଉପାସନା ଥିଲା, ପ୍ରକୃତିକୁ ସେମାନେ ପୂଜା କରୁଥିଲେ। 16 ନମ୍ବର କ୍ୱେଶ୍ଚିନ୍, ଚତୁରାଶ୍ରମ କେଉଁ ଯୁଗରେ ସୃଷ୍ଟି ହୋଇଥିଲା? କେଉଁ ଯୁଗରେ? ପରବର୍ତ୍ତୀ ବୈଦିକ ଯୁଗରେ ଚତୁରାଶ୍ରମ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ବେଦ ଶ୍ରେଷ୍ଠ ଥିଲା? କେଉଁ ବେଦ କ'ଣ ସରି ପିଲାମାନେ, କେଉଁ ଦେବତା ଶ୍ରେଷ୍ଠ ଥିଲେ ପରବର୍ତ୍ତୀ ବୈଦିକ ଯୁଗରେ? ବିଷ୍ଣୁ ଥିଲେ। ଯେମିତି ଋକ୍ ବୈଦିକ ଯୁଗରେ ଇନ୍ଦ୍ର ଥିଲେ। କିଏ ଥିଲେ? ଇନ୍ଦ୍ର ଋକ୍ ବୈଦିକ ଯୁଗରେ ଥିଲେ ପ୍ରିୟ ଦେବତା। ସେମିତି ପରବର୍ତ୍ତୀ ବୈଦିକ ଯୁଗରେ କିଏ ଥିଲେ? ବିଷ୍ଣୁ ଥିଲେ। କ'ଣ ପ୍ରିୟ ବା ଶ୍ରେଷ୍ଠ ଦେବତା ଥିଲେ। ଆର୍ଯ୍ୟମାନେ କେଉଁ ମୁଦ୍ରା ବ୍ୟବହାର କରୁଥିଲେ? ମନେ ରଖିବ, ନିଷ୍କ। ନିଷ୍କ ମୁଦ୍ରା ବ୍ୟବହାର କରୁଥିଲେ ଆର୍ଯ୍ୟମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ 19 ନମ୍ବର କ୍ୱେଶ୍ଚିନ୍, ଖେଳ ପିଲାମାନେ, କେଉଁ ଖେଳ ପରବର୍ତ୍ତୀ ବୈଦିକ ଯୁଗରେ ଅଧିକ ଲୋକପ୍ରିୟ ଥିଲା? ଲୋକପ୍ରିୟ କ'ଣ ଥିଲା? ପଶା ଥିଲା ଅଧିକ ପ୍ରିୟ ପିଲାମାନେ, ଜାଣିଥିବ ତମମାନେ। ଆଦି ବୈଦିକ ଯୁଗରେ ରାଜା ପ୍ରଜାମାନଙ୍କ ଠାରୁ ଆଦାୟ କରୁଥିବା କରର ନାମ କ'ଣ? ତାହେଲେ ଆଦି ବୈଦିକ ଯୁଗରେ ବଳି ବୋଲି କୁହାଯାଉଥିଲା ଯେତେବେଳେ କର ଆଦାୟ କରୁଥିଲେ ପିଲାମାନେ। ବଳି କ'ଣ ଥିଲା କ୍ୱେଶ୍ଚିନ୍ ସେଟା। ତ 21 ନମ୍ବର କ୍ୱେଶ୍ଚିନ୍, ଋକ୍ ବୈଦିକ ଯୁଗରେ କେଉଁ ନଗରୀ ମାନେ କେଉଁ ନାରୀମାନେ ପିଲାମାନେ, ସରି, ଏଇଟା କେଉଁ ନାରୀମାନେ ସମାଜରେ ଉଚ୍ଚ ସ୍ଥାନ ଅଧିକାର କରିଥିଲେ? ତ କେଉଁ ନାରୀମାନେ ମନେ ରଖିବ ପିଲାମାନେ, ଋକ୍ ବୈଦିକ ଯୁଗରେ ଗାର୍ଗୀ, ଆପାଲୋ, ବିଶ୍ୱବାରା, ମୈତ୍ରୀ ପିଲାମାନେ, ଲୋପାମୁଦ୍ରା। ତ ଏମାନେ କ'ଣ କରିଥିଲେ ଏଇ ଋକ୍ ବୈଦିକ ଯୁଗରେ ବା ଆଦି ବୈଦିକ ଯୁଗରେ କ'ଣ କରିଥିଲେ? ଉଚ୍ଚ ସ୍ଥାନ ଅଧିକାର କରିଥିଲେ। ଏମାନେ ମଧ୍ୟ ବୈଦିକ ମନ୍ତ୍ର ରଚନା କରିଥିଲେ। ତାମାନେ ଗୁଡ଼ିକ ପିଲାମାନେ ପଢ଼ିଥିବ। ବୈଦିକ ଯୁଗରେ ଦୁଇଟି ରାଜନୈତିକ ସଂସଦର ନାମ କ'ଣ? ତ ସଭା ଥିଲା ଆଉ ସମିତି ଥିଲା। କ'ଣ ବୈଦିକ ଯୁଗରେ ଦୁଇଟି ରାଜନୈତିକ ସଂସଦ ବା ସେମାନଙ୍କର ସେଠି କ'ଣ ହେଉଥିଲା? ରାଜନୈତିକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ତ 13 ନମ୍ବର କ୍ୱେଶ୍ଚିନ୍, 23 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ସରି, ଋକ୍ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ପ୍ରଧାନ ଜୀବିକା କ'ଣ ଥିଲା? କୃଷି କାର୍ଯ୍ୟ ଥିଲା ଓ ଗୋପାଳନ। କ'ଣ ଋକ୍ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ପ୍ରଧାନ ଜୀବିକା, ଏହା କରିକି ସେମାନେ ବଞ୍ଚୁଥିଲେ। ତ 24 ନମ୍ବର କ୍ୱେଶ୍ଚିନ୍, କେଉଁ ଯୁଗରେ ଚତୁରାଶ୍ରମ ସୃଷ୍ଟି ହୋଇଥିଲା? ତ ପରବର୍ତ୍ତୀ ବୈଦିକ ଯୁଗରେ ଚତୁରାଶ୍ରମ ସୃଷ୍ଟି ହୋଇଥିଲା। 25 ନମ୍ବର କ୍ୱେଶ୍ଚିନ୍ ଦେଖ, ଋକ୍ ବୈଦିକ ଯୁଗରେ ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ତ କ'ଣ ପତି ବା ଈଶାଣ କୁହାଯାଉଥିଲା ପିଲାମାନେ, ଈଶାଣ କୁହାଯାଉଥିଲା। ଏଇଟା ମନେ ରଖିବ। କ'ଣ ଋକ୍ ବୈଦିକ ଯୁଗରେ ସମିତିର ମୁଖ୍ୟଙ୍କୁ କାହାକୁ ପିଲାମାନେ? ସମିତିର ମୁଖ୍ୟଙ୍କୁ କୁହାଯାଉଥିଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, କେତେ ଗୁଡ଼ିଏ ଗ୍ରାମକୁ ନେଇକି କ'ଣ ଗଠିତ ହେଉଥିଲା? ତ 20 ଗଠିତ ହେଉଥିଲା, ମନେ ରଖିବ। ମୂଲ୍ୟ ନିର୍ଦ୍ଧାରଣ କରିବାରେ ମାନଦଣ୍ଡ କ'ଣ ଥିଲା? ତ ଗାଈ ଥିଲା ମାନଦଣ୍ଡ ମୂଲ୍ୟ ନିର୍ଦ୍ଧାରଣ କରିବାରେ। ତ 28 ନମ୍ବର କ୍ୱେଶ୍ଚିନ୍ ଦେଖ, ଆର୍ଯ୍ୟମାନଙ୍କର ବାସସ୍ଥାନ କେଉଁ ଅଞ୍ଚଳ ଥିଲା? ତ ମଧ୍ୟ ଏସିଆ ହେଉଛି ଆର୍ଯ୍ୟମାନଙ୍କର ବାସସ୍ଥାନ ଥିଲା, ଯେଉଁ ଅଞ୍ଚଳ ଆମ ଭାରତକୁ ଆସିଛନ୍ତି। କିଏ ମହାଭାରତ ରଚନା କରିଥିଲେ? ଉତ୍ତର ହେଉଛି ବ୍ୟାସଦେବ ମହାଭାରତ ରଚନା କରିଥିଲେ। ତ ଦେଖ ପିଲାମାନେ, ତ ପରବର୍ତ୍ତୀ ଶୂନ୍ୟସ୍ଥାନ ପୂରଣ କର କହିଛି। ତ ବେଦକୁ ଡ୍ୟାସ୍ ବୋଲି କୁହାଯାଏ, ବେଦକୁ ଶ୍ରୁତି ବୋଲି କୁହାଯାଏ। କାହିଁକି ପିଲାମାନେ ଏখানে କହିକି ଆସିଲେ? 2 ନମ୍ବର କ୍ୱେଶ୍ଚିନ୍, ବେଦ ଡ୍ୟାସ୍ ପ୍ରକାର। ତ ବେଦ ହେଉଛି 4 ପ୍ରକାର ପିଲାମାନେ। ତ 3 ନମ୍ବର କ୍ୱେଶ୍ଚିନ୍, ପରିବାର ମୁଖ୍ୟଙ୍କୁ କ'ଣ କୁହାଯାଏ? ପିଲାମାନେ କୁଳପତି କୁହାଯାଏ। ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଏ? ଗ୍ରାମଣୀ କୁହାଯାଏ। ଆଉ 5 ନମ୍ବର କ୍ୱେଶ୍ଚିନ୍, ବୈଦିକ ଯୁଗରେ ପୋଲିସ ଅଧିକାରୀଙ୍କୁ ଡ୍ୟାସ୍ ନାମରେ ନାମିତ କରାଯାଇଥିଲା। ପିଲାମାନେ ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ, ଏଇଟା ଉଗ୍ର ବୋଲି କୁହାଯାଉଥିଲା। ପିଲାମାନେ ପୋଲିସ ମାନଙ୍କୁ କ'ଣ କୁହାଯାଉଥିଲା? ପରବର୍ତ୍ତୀ ପିଲାମାନେ ବୈଦିକ ଯୁଗରେ ପୋଲିସ ଅଧିକାରୀଙ୍କୁ ଉଗ୍ର ବୋଲି କୁହାଯାଉଥିଲା। ଠିକ୍ ଅଛି ପିଲାମାନେ। ତ ଦେଖ ପିଲାମାନେ, ଆମେ ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନରେ କହିଲା, ଋକ୍ ବୈଦିକ ଯୁଗରେ ସବୁଠାରୁ ଜନପ୍ରିୟ ରାଜନୈତିକ ସଂଗଠନ କ'ଣ ଥିଲା? ସମିତି ଥିଲା ଜନପ୍ରିୟ ରାଜନୈତିକ ସଂଗଠନ। ତ 7 ନମ୍ବର କ୍ୱେଶ୍ଚିନ୍, ସମିତିର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଉଥିଲା? ଈଶାନ ବୋଲି କୁହାଯାଉଥିଲା। ଏଇଟା ମନେ ରଖିବ, ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଈଶାନ ବୋଲି କୁହାଯାଉଥିଲା। ତ 8 ନମ୍ବର କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ନାମକ ରାଜକର୍ମଚାରୀ ଗ୍ରାମୀଣ ବିବାଦର ସମାଧାନ କରୁଥିଲେ। ଗ୍ରାମରେ ଯଦି କିଛି ବିବାଦ ସୃଷ୍ଟି ହେଲା, କିଛି କଳହ ସୃଷ୍ଟି ହେଲା, ତ ତାର କିଏ ସମାଧାନ କରୁଥିଲେ? ସେ ଗ୍ରାମବାସୀ ପିଲାମାନେ, ଗ୍ରାମବାସୀ ହିଁ ସମାଧାନ କରୁଥିଲେ। 9 ନମ୍ବର କ୍ୱେଶ୍ଚିନ୍, ଆଦି ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା ଡ୍ୟାସ୍ ଥିଲା। ତ କୃଷି ଓ ପଶୁପାଳନ ଥିଲା ଆଦି ବୈଦିକ ଯୁଗରେ ମୁଖ୍ୟ ଜୀବିକା। ତ ଦେଖ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ପରବର୍ତ୍ତୀ ବୈଦିକ ଯୁଗରେ ସମାଜର ମୂଳ ଧାରା ଥିଲା। ପିଲାମାନେ ମୂଳ ଧାର ଥିଲା କ'ଣ? ପରବର୍ତ୍ତୀ ବୈଦିକ ମୂଳ ଧାର ମାନେ ମୂଳଯୁକ୍ତ ପିଲାମାନେ ଆଧାର, ସେ ହେଉଛି ମୂଳ ଧାର। ତାର ମୂଳ ଆଧାର କ'ଣ ଥିଲା? ଚତୁରାଶ୍ରମ ଥିଲା କ'ଣ ପରବର୍ତ୍ତୀ ବୈଦିକ ଯୁଗର ମୂଳ ଆଧାର। ତ ଦେଖ ପିଲାମାନେ, ଜୀବନର ଶେଷ ଆଶ୍ରମ ଥିଲା ଡ୍ୟାସ୍। କ'ଣ? ସନ୍ନ୍ୟାସ ଥିଲା। ଯେଉଁ ଚତୁରାଶ୍ରମ ପିଲାମାନେ 4ଟି ଆଶ୍ରମ ଥିଲା, ତ 4ଟି ଯେଉଁ ଜୀବନର ଅବସ୍ଥା ଥିଲା, ସେ 4ଟି ଅବସ୍ଥା ଭିତରୁ ସନ୍ନ୍ୟାସ ଥିଲା ଶେଷ ଆଶ୍ରମ ବା ଶେଷ ଅବସ୍ଥା ଥିଲା। ତ 12 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଜନର ମୁଖ୍ୟ ଥିଲେ। ଜନର ମୁଖ୍ୟ କିଏ ଥିଲେ? ରାଜା ଥିଲେ ଜନର ମୁଖ୍ୟ। 13 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ନାମକ ସ୍ୱର୍ଣ୍ଣ ମୁଦ୍ରା ବୈଦିକ ଯୁଗରେ ବ୍ୟବହୃତ ହେଉଥିଲା। ନିଷ୍କ। କେଉଁ ମୁଦ୍ରା ପିଲାମାନେ? ନିଷ୍କ। ଏଇଟା ଗୋଟେ ସ୍ୱର୍ଣ୍ଣ ମୁଦ୍ରା। ଯଦି ତମର କ୍ୱେଶ୍ଚିନ୍ ଆସିଲା ନିଷ୍କ ଗୋଟେ ଡ୍ୟାସ୍ ପ୍ରକାର ମୁଦ୍ରା, ଗୋଟେ ସ୍ୱର୍ଣ୍ଣ ମୁଦ୍ରା। କ'ଣ ପିଲାମାନେ? ସ୍ୱର୍ଣ୍ଣ ମୁଦ୍ରା। ଏମିତି କ୍ୱେଶ୍ଚିନ୍ ଲେଖିପାରିବ।
ତ ଆର୍ଯ୍ୟମାନଙ୍କର ବାସସ୍ଥଳୀକୁ କ'ଣ କୁହାଯାଉଥିଲା? ତ ଆର୍ଯ୍ୟାବ୍ରତ ବୋଲି କୁହାଯାଉଥିଲା ପିଲାମାନେ। ୟା ପୂର୍ବରୁ ମଧ୍ୟ କହିକି ଆସିଲି ତୁମମାନଙ୍କୁ। 15 ନମ୍ବର କ୍ୱେଶ୍ଚିନ୍, ବ୍ୟାସ ରାମାୟଣ ରଚନା କରିଥିଲେ। ପିଲାମାନେ, ରାମାୟଣ ବାଲ୍ମୀକି ରଚନା କରିଥିଲେ, ସଂସ୍କୃତ ରାମାୟଣ ପିଲାମାନେ। ତ ଦେଖ ପିଲାମାନେ, ତୃତୀୟ ଅଧ୍ୟାୟ, ତ ସେଇ ୟୁନିଟ୍ 1 ମଧ୍ୟ ଏ ବିଷୟଟା ଯାଉଛି, ଷୋଡ଼ଶ ମହାଜନପଦ, ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ବିଷୟ ପିଲାମାନେ। ତ ଦେଖ ପିଲାମାନେ, କ'ଣ କହିଲା? 1 ନମ୍ବର କ୍ୱେଶ୍ଚିନ୍, ଅଶ୍ୱସେନ କେଉଁ ରାଜ୍ୟର ରାଜଧାନୀ? ପିଲାମାନେ, କାଶୀ ରାଜ୍ୟର ରାଜଧାନୀ ହେଉଛି ଅଶ୍ୱସେନ। କେଉଁ ରାଜ୍ୟର ରାଜଧାନୀ? କାଶୀ ରାଜ୍ୟର। 2 ନମ୍ବର କ୍ୱେଶ୍ଚିନ୍, ଉତ୍ତରପ୍ରଦେଶର ଆଧୁନିକ ଅଯୋଧ୍ୟାକୁ ନେଇ ପୁରାତନ ରାଷ୍ଟ୍ର କେଉଁ ରାଷ୍ଟ୍ର ଗଠିତ ହୋଇଥିଲା? ତାହେଲେ ଅଯୋଧ୍ୟାକୁ ନେଇକି ପୁରାତନ ରାଷ୍ଟ୍ର କେଉଁଠି ଗଠିତ ହୋଇଥିଲା ପିଲାମାନେ? କୋଶଳ ଗଠିତ ହୋଇଥିଲା। କ'ଣ? କୋଶଳ। 3 ନମ୍ବର କ୍ୱେଶ୍ଚିନ୍, ଶ୍ରାବସ୍ତି କେଉଁ ରାଜ୍ୟର ରାଜଧାନୀ ଥିଲା? ଉତ୍ତର ହେଉଛି କୋଶଳ ରାଜ୍ୟର ରାଜଧାନୀ ଥିଲା ଶ୍ରାବସ୍ତି। 4 ନମ୍ବର କ୍ୱେଶ୍ଚିନ୍, ରାଜଗୃହ କେଉଁ ରାଜ୍ୟର ରାଜଧାନୀ ଥିଲା? ରାଜଗୃହ କେଉଁ ରାଜ୍ୟର ରାଜଧାନୀ ଥିଲା? ମଗଧ ରାଜ୍ୟର ରାଜଧାନୀ ଥିଲା ରାଜଗୃହ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ'ଣ ଦେଇଛି? ପଟନା। ପିଲାମାନେ, ପଟନା ବା ପାଟନା କେଉଁ ରାଜ୍ୟର ରାଜଧାନୀ ଥିଲା? ପାଟନା ହେଉଛି କ'ଣ ପିଲାମାନେ? ପଟନା ହେଉଛି କେଉଁ ରାଜ୍ୟର ରାଜଧାନୀ? ପଟନା ହେଉଛି ପିଲାମାନେ ମନେ ରଖିବ କ'ଣ? ଆସାକା, ଆସ୍କା ପିଲାମାନେ, ଆସିକା ବା ଆସ୍କା ଯେଉଁ ରହିଛି, ତ ସେ ପାଟନାର, ପଟନା ପିଲାମାନେ, ଏଇଟା ପଟନାର ରାଜଧାନୀ। 6 ନମ୍ବର କ୍ୱେଶ୍ଚିନ୍, ତକ୍ଷଶିଳା କେଉଁ ରାଜ୍ୟର ରାଜଧାନୀ? ତକ୍ଷଶିଳା ହେଉଛି ଗାନ୍ଧାର ରାଜ୍ୟର ରାଜଧାନୀ ତକ୍ଷଶିଳା। 7 ନମ୍ବର କ୍ୱେଶ୍ଚିନ୍, କମ୍ବୋଜ ରାଜ୍ୟର ରାଜଧାନୀ ନାମ କ'ଣ? ପିଲାମାନେ, ଯେଉଁ ରାଜଧାନୀ ଗୁଡ଼ିକ ଅଛି ଏଗୁଡ଼ିକ ଟିକେ ଭଲ ଭାବରେ ଦେଖ। ତ ସେ ହେଉଛି ଦ୍ୱାରକା ହେଉଛି କମ୍ବୋଜ ରାଜ୍ୟର ରାଜଧାନୀ। ତାହେଲେ ଅତୀତର କାଶୀ ପିଲାମାନେ, ଅତୀତର କାଶୀ ରାଷ୍ଟ୍ର ବର୍ତ୍ତମାନ କେଉଁ ନାମରେ ପରିଚିତ? ତ କେଉଁ ନାମରେ ପରିଚିତ? ବାରାଣସୀ ନାମରେ ପରିଚିତ ବର୍ତ୍ତମାନ। କ'ଣ? କାଶୀଟାକୁ ବର୍ତ୍ତମାନ ବାରାଣସୀ କୁହାଯାଏ। ତ ଚମ୍ପା କେଉଁ ରାଜ୍ୟର ରାଜଧାନୀ ଥିଲା? ଚମ୍ପା ମନେ ରଖିବ ପିଲାମାନେ, ଅଙ୍ଗ ରାଜ୍ୟର ରାଜଧାନୀ ଚମ୍ପା ଥିଲା ପିଲାମାନେ। ଏମିତି ମଧ୍ୟ ମନେ ରଖିଦିଅ, ଚମ୍ପାର ରାଜଧାନୀ ଅଙ୍ଗ। କେମିତି ପିଲାମାନେ? ଅଙ୍ଗରେ ଗୋଟେ ଚମ୍ପା ଫୁଲ ଲଗେଇଛି, ଏମିତି ତମମାନେ ମନେ ରଖ ପିଲାମାନେ। କିଛି ଟ୍ରିକ୍ ଯଦି ତମମାନେ ପାଉଛ ପିଲାମାନେ, ତ ତାହା ଦ୍ୱାରା ତମେ ମନେ ରଖ। ତ 10 ନମ୍ବର କ୍ୱେଶ୍ଚିନ୍, ଉଦୟନ କେଉଁ ରାଜ୍ୟର ନରପତି ଥିଲେ? ଯେଉଁମାନେ ସଂସ୍କୃତ ପିଲାମାନେ ପଢ଼ୁଥିବ ସେମାନେ ଜାଣିଥିବ, ଉଦୟନ କ'ଣ ବତ୍ସ ରାଜ୍ୟର ରାଜଧାନୀ ଥିଲେ। ପିଲାମାନେ, ଇତିହାସରେ ମଧ୍ୟ ଅଛି, ବତ୍ସ ରାଜ୍ୟର ରାଜଧାନୀ ହେଉଛନ୍ତି କିଏ? ଉଦୟନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 11 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ନଦୀ ଦ୍ୱାରା ପାଞ୍ଚାଳ ରାଷ୍ଟ୍ର ଭାଗରେ ମାନେ ରାଷ୍ଟ୍ର ଭାବରେ ବିଭକ୍ତ ହୋଇଥିଲା ପିଲାମାନେ? ତ କେଉଁ ନଦୀ ଦ୍ୱାରା ପାଞ୍ଚାଳ କ'ଣ ରାଷ୍ଟ୍ର ମାନେ ବିଭକ୍ତ ହୋଇଯାଇଥିଲା, ଅଲଗା ଅଲଗା ହେଇଯାଇଥିଲା? ଉତ୍ତର ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀ ଦ୍ୱାରା ପାଞ୍ଚାଳ କ'ଣ ହେଇଥିଲା, ମାନେ ରାଷ୍ଟ୍ର ଯେଉଁ ଥିଲା ପାଞ୍ଚାଳ ରାଷ୍ଟ୍ରଟି ବିଭକ୍ତ ହେଇଯାଇଥିଲେ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଶୁକ୍ତିମତୀ କେଉଁ ରାଜ୍ୟର ରାଜଧାନୀ ପିଲାମାନେ? ଶୁକ୍ତିମତୀ ହେଉଛି କେଉଁ ରାଜ୍ୟର ରାଜଧାନୀ? ଉତ୍ତର ହେଉଛି ଚେଦି ରାଜ୍ୟର ରାଜଧାନୀ ହେଉଛି ଶୁକ୍ତିମତୀ। କ'ଣ? ଶୁକ୍ତିମତୀ ହେଉଛି ଚେଦି ରାଜ୍ୟର ରାଜଧାନୀ। 13 ନମ୍ବର କ୍ୱେଶ୍ଚିନ୍, ବତ୍ସ ମହାଜନପଦ ରାଜଧାନୀର ନାମ କ'ଣ? ତ ବତ୍ସ ମହାଜନପଦ ରାଜଧାନୀ ହେଉଛି କୌଶାମ୍ବୀ। କ'ଣ ପିଲାମାନେ? କୌଶାମ୍ବୀ। ତ 14 ନମ୍ବର କ୍ୱେଶ୍ଚିନ୍, ଆଧୁନିକ ବରେଲି, ଫାରୁକାବାଦ ଆଉ ବାଦଉନ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ନାମରେ ପରିଚିତ ଥିଲା ପିଲାମାନେ? ଯେଉଁ ବରେଲି, ଫରୁକାବାଦ ଆଉ ବାଦାଉନ, ଏଇଟା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ସମୟରେ କେଉଁ ନାମରେ ପରିଚିତ ଥିଲା? ଏଇ ତିନିଟିକୁ ହିଁ କୁହାଯାଉଥିଲା ପାଞ୍ଚାଳ ବୋଲି କୁହାଯାଉଥିଲା। ମନେ ରଖିବ ପିଲାମାନେ, କ'ଣ କୁହାଯାଉଥିଲା? ପାଞ୍ଚାଳ ବୋଲି କୁହାଯାଉଥିଲା ଏଇ ତିନୋଟି ଯାକ। ତ ଦେଖ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ପ୍ରଦାନ କରିବାକୁ କହିଛି। ଦେଖ, କାଶୀ ରାଷ୍ଟ୍ରର ବର୍ତ୍ତମାନ କେଉଁ ନାମରେ ପରିଚିତ ପିଲାମାନେ? ବାରାଣସୀ ନାମରେ ପରିଚିତ, ଏଇଟା ତମେମାନେ ଜାଣିଛ। କୋଶଳର ପ୍ରଥମ ରାଜାଙ୍କର ନାମ କ'ଣ? ପ୍ରଥମ ରାଜାଙ୍କର ନାମ ମନେ ରଖିବ ପିଲାମାନେ, କୋଶଳର କ'ଣ ରାଜା ନାମ ହେଉଛି ମହାକୋଶଳ ହେଉଛି କୋଶଳର ପ୍ରଥମ ରାଜାଙ୍କ ନାମ। କେଉଁ ଅଞ୍ଚଳକୁ ନେଇ ମଗଧ ରାଷ୍ଟ୍ର ଗଠିତ ହୋଇଥିଲା? ତାହେଲେ କେଉଁ ଅଞ୍ଚଳକୁ? ଆଧୁନିକ ପାଟନା ଆଉ ଗୟା ଜିଲ୍ଲାକୁ ନେଇକି ମଗଧ ରାଷ୍ଟ୍ର ଗଠିତ ହୋଇଥିଲା। 4 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜାଙ୍କର ରାଜୁତି ସମୟରେ ମଗଧ ଇତିହାସରେ ବିଖ୍ୟାତ ହୋଇଥିଲା? ମଗଧ ବିଖ୍ୟାତ ହୋଇଥିଲା ପିଲାମାନେ ରାଜା ବିମ୍ବିସାର ଏବଂ ଅଜାତ ଶତ୍ରୁଙ୍କ ସମୟରେ କ'ଣ ହେଇଥିଲା? ମଗଧ ବିଖ୍ୟାତ ହୋଇଥିଲା। 5 ନମ୍ବର କ୍ୱେଶ୍ଚିନ୍, ଅଧୁନା ରାଜସ୍ଥାନର ଜୟପୁର ଅଞ୍ଚଳକୁ ନେଇ ମତ୍ସ୍ୟ ରାଷ୍ଟ୍ର ଗଢ଼ି ଉଠିଥିଲା ପିଲାମାନେ। ତ କେଉଁ ଅଞ୍ଚଳକୁ ନେଇକି ପିଲାମାନେ କ୍ୱେଶ୍ଚିନ୍ଟା ଏଇଟା ଥିଲା? ତ ଉତ୍ତରଟା ପଢ଼ିଥିଲି ପିଲାମାନେ। ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ, ଚନ୍ଦ୍ର ପ୍ରଦ୍ୟୋତ କେଉଁ ରାଜ୍ୟର ରାଜା ଥିଲେ? ଚନ୍ଦ୍ରପ୍ରଦ୍ୟୋତ ମନେ ରଖିବ, ଚନ୍ଦ୍ରପ୍ରଦ୍ୟୋତ ଅବନ୍ତୀ ରାଜ୍ୟର ରାଜା ଥିଲେ। 7 ନମ୍ବର କ୍ୱେଶ୍ଚିନ୍, ପଞ୍ଜୁ ସାଞ୍ଚି ପିଲାମାନେ, ପଞ୍ଜୁ ସାଞ୍ଚି କେଉଁ ରାଜ୍ୟର ରାଜା ଥିଲେ? ପଞ୍ଜୁ ସାଞ୍ଚି ମନେ ରଖିବ କ'ଣ, ଗାନ୍ଧାର ରାଜ୍ୟର ରାଜା ଥିଲେ ପଞ୍ଜୁ ସାଞ୍ଚି। 8 ନମ୍ବର କ୍ୱେଶ୍ଚିନ୍, ଉତ୍ତରପ୍ରଦେଶର କେଉଁ ଅଞ୍ଚଳକୁ ନେଇକି ପୁରାତନ କୋଶଳ ରାଷ୍ଟ୍ର ଗଠିତ ହୋଇଥିଲା? ତାହେଲେ ଉତ୍ତରପ୍ରଦେଶର ଆଧୁନିକ ଅଯୋଧ୍ୟାକୁ ନେଇକି ପିଲାମାନେ ପୁରାତନ ରାଷ୍ଟ୍ର କୋଶଳ ଗଠିତ ହୋଇଥିଲା।
ତ 9 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଅବନ୍ତୀର ରାଜା ପ୍ରଦ୍ୟୋତ କେଉଁ ରାଜ୍ୟର ରାଜାଙ୍କ କନ୍ୟାଙ୍କୁ ବିବାହ କରି ମଗଧ ସହିତ ଏକ ବୈବାହିକ ମେଣ୍ଟ ସ୍ଥାପନା କରିଥିଲେ, ବୈବାହିକ ସମ୍ପର୍କ ସ୍ଥାପନା କରିଥିଲେ? ଅବନ୍ତୀ ରାଜା ପ୍ରଦ୍ୟୋତ ମାନେ କେଉଁ ରାଜ୍ୟର ରାଜକନ୍ୟାକୁ ବିବାହ ହେଇଥିଲେ? ମନେ ରଖିବ ପିଲାମାନେ, କେଉଁ ରାଜ୍ୟର ରାଜକନ୍ୟାକୁ? ଅଜାତ ଶତ୍ରୁ ପିଲାମାନେ କନ୍ୟାକୁ ହେଲା। ମଗଧର ରାଜା ଯେଉଁ ଥିଲେ ଅଜାତ ଶତ୍ରୁ, ତ ସେଇ ମଗଧର ରାଜା ଅଜାତ ଶତ୍ରୁଙ୍କର କନ୍ୟାଙ୍କୁ ପିଲାମାନେ ବିବାହ କରିକି ଭାଇ କ'ଣ ହୋଇଥିଲା ନା ଅବନ୍ତୀ ରାଜା ପ୍ରଦ୍ୟୋତ କ'ଣ ହେଇଥିଲେ ନା ତାଙ୍କ ସହିତ ମେଣ୍ଟ ସ୍ଥାପନା କରିଥିଲେ। ତ ଦେଖିବା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଚେଷ୍ଟା କରିବା ଏଟାକୁ 30 ମିନିଟ୍ ଭିତରେ କେମିତି ଶେଷ କରିବା। ତ ଟିକେ ପିଲାମାନେ ଅଧିକ ହେଇଯାଇପାରେ, ତେଣୁ ଧୈର୍ଯ୍ୟର ସହ ଦେଖ ପିଲାମାନେ, କାରଣ ୟୁନିଟ୍ 1ଟାକୁ ଟୋଟାଲ୍ ହିଁ ସବଟାଇପ୍ ଇମ୍ପୋର୍ଟାଣ୍ଟ ଗୁଡ଼ା ସାରୁଛେ। ତ 1 ନମ୍ବର କ୍ୱେଶ୍ଚିନ୍, ମଗଧ ରାଷ୍ଟ୍ରର ରାଜଧାନୀ ଥିଲା ଡ୍ୟାସ୍। ପିଲାମାନେ, କ'ଣ ଥିଲା? ରାଜଗୃହ ଥିଲା ମଗଧ ରାଷ୍ଟ୍ରର ରାଜଧାନୀ। ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍, ଅବନ୍ତୀ ରାଷ୍ଟ୍ରର ରାଜଧାନୀ କ'ଣ ଥିଲା? ଉଜ୍ଜୟିନୀ ଥିଲା ଅବନ୍ତୀ ରାଷ୍ଟ୍ରର ରାଜଧାନୀ। 3 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ନାମକ ନରପତି କାଶୀକୁ ଶକ୍ତିଶାଳୀ ଓ ସମୃଦ୍ଧି ରାଷ୍ଟ୍ରରେ ପରିଣତ କରିପାରିଥିଲେ। ଏକ ବ୍ରହ୍ମଦତ୍ତ। ପିଲାମାନେ ମନେ ରଖିବ, ବ୍ରହ୍ମଦତ୍ତ ଯିଏକି କାଶୀକୁ ଶକ୍ତିଶାଳୀ ଓ ସମୃଦ୍ଧି ରାଷ୍ଟ୍ରରେ ପରିଣତ କରିପାରିଥିଲେ। 4 ନମ୍ବର କ୍ୱେଶ୍ଚିନ୍, କୋଶାମ୍ବୀ ଡ୍ୟାସ୍ ରାଷ୍ଟ୍ରର ରାଜଧାନୀ ଥିଲା। ବତ୍ସ ରାଷ୍ଟ୍ରର ରାଜଧାନୀ ଥିଲା କୋଶାମ୍ବୀ। 5 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, କୋଶାମ୍ବୀ ରାଷ୍ଟ୍ର ଡ୍ୟାସ୍ ଡ୍ୟାସ୍ ବସ୍ତ୍ର ପାଇଁ ପ୍ରସିଦ୍ଧ ଥିଲା। କାର୍ପାସ ବସ୍ତ୍ର। ପିଲାମାନେ, କାର୍ପାସ ବସ୍ତ୍ର ତୁମମାନଙ୍କୁ କହିଥିଲି, ଯେଉଁ କପା ପିଲାମାନେ ରହିଛି, ସେଇ କପାକୁ କାର୍ପାସ ବସ୍ତ୍ର କୁହାଯାଏ। 6 ନମ୍ବର କ୍ୱେଶ୍ଚିନ୍, ଶ୍ରାବସ୍ତି ଡ୍ୟାସ୍ ରାଜ୍ୟର ରାଜଧାନୀ ଥିଲା। କୋଶଳ ରାଜ୍ୟର ରାଜଧାନୀ ଶ୍ରାବସ୍ତି ପିଲାମାନେ। 7 ନମ୍ବର କ୍ୱେଶ୍ଚିନ୍, କୋଶଳ ପ୍ରଥମ ନରପତି ଡ୍ୟାସ୍ ବଂଶର ଥିଲେ। ତ ଇକ୍ଷ୍ୱାକୁ ବଂଶର କ'ଣ ଥିଲେ କିଏ? କୋଶଳ ନରପତି। 8 ନମ୍ବର କ୍ୱେଶ୍ଚିନ୍, ଅଙ୍ଗ ରାଜ୍ୟର ରାଜଧାନୀ ଡ୍ୟାସ୍ ଥିଲା। ଚମ୍ପା ଥିଲା ଅଙ୍ଗ ରାଜ୍ୟର ରାଜଧାନୀ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ତ ଦେଖ, ପାଟନା ଓ ଗୟା ଜିଲ୍ଲାକୁ ନେଇକି ଡ୍ୟାସ୍ ରାଜ୍ୟ ଗଠିତ। ପିଲାମାନେ, ମଗଧ ରାଜ୍ୟ ଗଠିତ ପାଟନା ଆଉ ଗୟା ଜିଲ୍ଲାକୁ ନେଇକି। 10 ନମ୍ବର କ୍ୱେଶ୍ଚିନ୍, ବିମ୍ବିସାର ଡ୍ୟାସ୍ ବଂଶର ରାଜା ଥିଲେ। ପିଲାମାନେ, ହର୍ଯ୍ୟ ବଂଶର ରାଜା ଥିଲେ। ଏଇଟା ମନେ ରଖିବ, ବିମ୍ବିସାର କେଉଁ ବଂଶର ରାଜା ଥିଲେ? ହର୍ଯ୍ୟ ବଂଶର ରାଜା ଥିଲେ ବିମ୍ବିସାର। 11 ନମ୍ବର କ୍ୱେଶ୍ଚିନ୍, ମଗଧ ଡ୍ୟାସ୍ଙ୍କ ରାଜତ୍ୱ ସମୟରେ ମହାବୀର ଓ ଗୌତମ ବୁଦ୍ଧଙ୍କ ଉଭୟ ମୃତ୍ୟୁ ବରଣ କରିଥିଲେ। ପିଲାମାନେ, ମଗଧ ଡ୍ୟାସ୍ ରାଜାଙ୍କ ସମୟରେ ମହାବୀରଙ୍କର ମୃତ୍ୟୁ ମଧ୍ୟ ହେଇଥିଲା ଆଉ ଗୌତମ ବୁଦ୍ଧଙ୍କର। ଅଜାତ ଶତ୍ରୁଙ୍କ ସମୟରେ ମହାବୀର ଆଉ କ'ଣ ଗୌତମ ବୁଦ୍ଧ ମୃତ୍ୟୁବରଣ କରିଥିଲେ। 12 ନମ୍ବର କ୍ୱେଶ୍ଚିନ୍, ବେଦ ଶବ୍ଦଟି ସଂସ୍କୃତର ଡ୍ୟାସ୍ ଶବ୍ଦରୁ ଆସିଛି। ବିଦ ଶବ୍ଦରୁ ଆସିଛି। ପିଲାମାନେ, ଇଏ ଥିଲା ତୁମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହା ତୁମ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତେଣୁ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅ। ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଏବଂ ଟେଲିଗ୍ରାମ ଚ୍ୟାନେଲ ତୁମର ଏହାର PDF ପିଲାମାନେ ମୁଁ ଛାଡ଼ି ଦେଇଛି। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଥିବ, ନିହାତି ଭାବରେ PDF ପାଇଥିବ। ତ ତୁମେ ଏଗୁଡ଼ିକ ପ୍ରାକ୍ଟିସ୍ କର ପିଲାମାନେ। ଆଉ ପିଲାମାନେ, ଯଦି ସେଗୁଡ଼ିକ ନ ପଢ଼ିପାରୁଛ, ତାହେଲେ ଭିଡ଼ିଓଟିକୁ ପିଲାମାନେ ଶୁଣ କେବଳ, କାରଣ ମୁଁ ଏଇଟା ପ୍ରଶ୍ନ ପଢ଼ିକି ଉତ୍ତର କେବଳ କହୁଛି, ଯାହାଦ୍ୱାରା ତୁମର ପ୍ରାକ୍ଟିସ୍ ହେଇପାରିବ। ଠିକ୍ ଅଛି ପିଲାମାନେ, ତ ବେଶୀ ଡେରି କରିବାନି। ଆଜି ପାଇଁ ପିଲାମାନେ ଏତିକି। ଜୟ ହିନ୍ଦ।